ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ନୂଆ ଆଡଭୋକେଟ୍ ଜେନେରାଲ ନିଯୁକ୍ତ। ବରିଷ୍ଠ ଆଇନଜୀବୀ ଅଶୋକ ପରିଜାଙ୍କୁ ନିଯୁକ୍ତ ଦେଲେ ମୁଖ୍ୟମନ୍ତ୍ରୀ। 2016ରେ ରହିଥିଲେ ବାର ଆସୋସିଏସନର ସଭାପତି। ଆଜିଠୁ ଷୋଡ଼ଶ ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଗୃହ କାର୍ଯ୍ୟ। ବିରୋଧୀଙ୍କ ପ୍ରସଙ୍ଗକୁ ପ୍ରଥମେ ଗୁରୁତ୍ୱ ଦିଆଯିବ କହିଲେ ବାଚସ୍ପତି। ଦୁଇଟି ପର୍ଯ୍ୟାୟରେ ଚାଲିବ ବଜେଟ୍ ଅଧିବେଶନ। ଜୁନ୍ 25ରୁ ଜୁଲାଇ 2 ଏବଂ ଜୁଲାଇ 12ରୁ ଅଗଷ୍ଟ 8 ଯାଏଁ ଚାଲିବ ବିଧାନସଭା। ଜୁନ୍ 28ରେ ଆସିବ ବଜେଟ୍। ବିଧାନସଭା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ନିୟୋଜିତ ରହିବେ 28 ପ୍ଲାଟୁନ୍ ଫୋର୍ସ ଓ 90 ପୋଲିସ ଅଧିକାରୀ। ସୁରକ୍ଷାର ତଦାରଖ କରିବ 3 କଣ୍ଟ୍ରୋଲ ୟୁନିଟ୍, ସୂଚନା ଦେଲେ ଡିଜିପି। ମହଙ୍ଗା ପଡ଼ିଲା କ୍ଷମତାର ଦୁରୁପଯୋଗ। କନିଷ୍ଠ ଯନ୍ତ୍ରୀଙ୍କୁ ନିର୍ଯାତନା ଦେଇ ଜେଲ୍ ଗଲେ ପାଟଣାଗଡ଼ ବିଧାୟକ। ବିରୋଧୀଙ୍କ ସ୍ୱାଗତ। ବିଜେଡି କହିଲା ଆଇନ ଊର୍ଦ୍ଧ୍ୱରେ କେହି ନୁହେଁ। ଏବଂ ସ୍ୱାଧୀନତା ଦିବସରେ ଇତିହାସ ରଚିବ ରାଉରକେଲା ସହରରେ ଉଡ଼ିବ ବିଶ୍ୱର ସର୍ବବୃହତ ଲମ୍ବା ତ୍ରିରଙ୍ଗା। ସ୍ମାଇଲ୍ ଫର୍ ଏଭର ସଂସ୍ଥା ପ୍ରସ୍ତୁତ କରିଛି 10 କିଲୋମିଟର ଲମ୍ବା ତ୍ରିରଙ୍ଗା।